ଯେଉଁମାନଙ୍କୁ 80 ବର୍ଷ ହେଇଗଲା, ସେମାନେ ଯୁବକ ଯୁବତୀଙ୍କୁ ରାସ୍ତା ଛାଡ଼ି ଦିଅନ୍ତୁ। ଆମେ ଏତେ ବର୍ଷ କାମ କଲେ, 60 ବର୍ଷ ଖଟିଲେ, ତାଙ୍କୁ ଛାଡ଼ିଦିଅ। ମୋର ଦୁଇ ପୁଅ ଏଥର ବାହାରିଛନ୍ତି। ଜଟଣୀରୁ ଠିଆ ହେବ ସାନ ପୁଅ, ନିମାପଡ଼ା ତା ମାମୁଁ ଘର ସେଇଠି ବଢ଼ିଛି, ସେଠି ଠିଆ ହେବ ବଡ଼ ପୁଅ।
କଂଗ୍ରେସ
ଦୁଇ ଜଣ ଯାକ କଂଗ୍ରେସରୁ, ଦୁଇ ଜଣ ଯାକ ବୁଲୁଛନ୍ତି, ଲୋକଙ୍କ ପାଖରେ ଅଛନ୍ତି। ତେଣୁକରି ସେ ଦୁଇ ଜଣ ଜିତିବେ କେମିତି? ଏବଂ ଖୋର୍ଦ୍ଧା ଜିଲ୍ଲାରୁ ଆମର 5ଟା MLA। ମୁଁ ଗୋଟେ ଥର ଗଲା ଥର ଥିଲି ଗୋଟିଏ MLA, ଏଥର 3ଟା MLA ଆମେ ଆଣିବୁ। ଜଟଣି ଆଣିବୁ, ବେଗୁନିଆ ବୋଲଗଡ଼ ଆଣିବୁ ଏବଂ ଜୟଦେବ ଆଣିବୁ। ଆଉ ବାକି 2ଟାକୁ ଚେଷ୍ଟା ଚାଲିଛି। ଭଲ କ୍ୟାଣ୍ଡିଡେଟ୍ ଯଦି ମିଳନ୍ତି ଖୋର୍ଦ୍ଧା ଆଉ ଚିଲିକା, ତାହେଲେ ସେଠି ମଧ୍ୟ ଚେଷ୍ଟା କରିବୁ ଆମେ ନେଇ ଆସିବା ପାଇଁ।
ପିସିସି ଅନୁରୋଧ ରକ୍ଷା କରିବେ ନା ନାହିଁ ଅଜୟ କୁମାର ପିସିସି?
ଶୁଣନ୍ତୁ, ମୁଁ ସମସ୍ତଙ୍କ ହାତ ଯୋଡ଼ି ନିବେଦନ କରୁଛି, AICCର ପ୍ରେସିଡେଣ୍ଟ ରାହୁଲ ଗାନ୍ଧୀ, ଅଜୟ କୁମାର, ଶରତ ପଟ୍ଟନାୟକ, ଅଲ୍ ଲିଡରଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ମୋତେ ଫ୍ରିଡ଼ମ୍ ଦେଇଦିଅ। ମୁଁ ଦୁଇ ପୁଅଙ୍କୁ ଟିକେଟ୍ ଦିଅ, ଦୁଇ ପୁଅ କେମିତି ଜିତିବେ। ବାକି ଖୋର୍ଦ୍ଧା ଜିଲ୍ଲାରେ ମୁଁ ଏକୁଟିଆ ଥିଲି, ସେଠୁ 3 ଜଣ MLA ଆସିବେ। ନିମାପଡ଼ା 4 ଜଣ MLA ଧରିକିରି ମୁଁ AICC Ajay କୁମାରଙ୍କ ପାଖକୁ, ଖଗଡ଼େଙ୍କ ପାଖକୁ ଏବଂ ଆମର ରାହୁଲ ଗାନ୍ଧୀଙ୍କ ପାଖକୁ ଏବଂ ଶରତ ପଟ୍ଟନାୟକ ପାଖକୁ ନେଇକି ଯିବି। ପ୍ରତିଜ୍ଞା, କଂଗ୍ରେସରେ ମରିବି, କଂଗ୍ରେସ ଜୀବନରେ କେବେ ଛାଡ଼ିବିନି।
ଅତି ବାଧ୍ୟ କଲେ,
କଂଗ୍ରେସ ପାଇଁ ଜିତ୍ ହେଲା ପର୍ଯ୍ୟନ୍ତ କାମ କରିବି। କଂଗ୍ରେସ ବ୍ୟତୀତ ମୋ ଜୀବନରେ ଆଜି ପର୍ଯ୍ୟନ୍ତ କାହାରିକୁ ଗୋଟେ କଂଗ୍ରେସ ଭୋଟ ଡାଇଭର୍ଟ କରିନି କି ଏ ଜନ୍ମରେ କରିବାର ନାହିଁ, କୌଣସି ଉପାୟରେ ଛିଡ଼ା ହେବାର ନାହିଁ।
ବାଧ୍ୟ ଅତି ବାଧ୍ୟ କଲେ ଛିଡ଼ା ହେବେ। ଓକେ, ଲାଷ୍ଟ କଥା ହେଉଛି, ସବୁ ଦଳ ତାଙ୍କର ଯାହା ଯେମିତି ପ୍ରାର୍ଥୀ ତାଲିକା ଘୋଷଣା କଲେଣି, ଓଡ଼ିଶା କଥା ଯଦିଓ ନ ହେଇଛି, କିନ୍ତୁ କଂଗ୍ରେସ କାହିଁକି କରୁନି?
ଆମର ବଢ଼ିଆ ଶରତ ପଟ୍ଟନାୟକ, ଅଜୟ କୁମାର ଆଉ ରାହୁଲ ଗାନ୍ଧୀ, ଖଗଡ଼େଙ୍କୁ ଧନ୍ୟବାଦ।
ଗୋଟିଏ ଦଳ
ଆମର କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ସରିଗଲାଣି।
କେବେ ସୁଦ୍ଧା
ସେ ଦୁଇ ଦଳ ଗୋଟାଏ, ସେଇଥିପାଇଁ ତାଙ୍କୁ ଆମେ ବାହା କରିଦେଇଥିଲୁ। ତେଣୁ ବାହା ହେଇକିରି ଲୋକଙ୍କୁ ଜଣା ଯେ ଆମେ କୁଣ୍ଡିଆ କୁଣ୍ଡି। ୟା ଭିତରେ ପିଲା ହେଇ ପିଲାଙ୍କୁ ମାନେ ଅନ୍ନ ଆଉ ଆଳୁ ଗୁଆ ଘିଅ ଖୁଆଇ ସାରିଲୁଣି ଆମେ। କଂଗ୍ରେସ ତାଙ୍କ କୋଆଲିସନକୁ ଅପେକ୍ଷା କରିନି କି ସିଙ୍ଗଲ ଫାଇଟ୍ କି ଅପେକ୍ଷା କରିନି।
ତାହେଲେ ଘୋଷଣା କାହିଁକି?
ଦୁର୍ନୀତି ଭିତରେ ସେ ବୁଡ଼ି ଯାଇଛନ୍ତି, ଦରଦାମ ଟପିଗଲାଣି, ବେକାର ବୁଲୁଛନ୍ତି, ଚାଷୀ ହତାଶ। ଏଇ 4ଟି ଦଫା ଧରି ଆମେ ଲୋକଙ୍କ ପାଖକୁ ଯାଉଛୁ, ବଢ଼ିଆ ସମର୍ଥନ ମିଳୁଛି।
ଘୋଷଣା କେବେ ସୁଦ୍ଧା ହବ?
ଏମାନଙ୍କର କ୍ୟାଣ୍ଡିଡେଟ୍ ଘୋଷଣା ସରିଲା ପରେ ଆମର ଦିଆହେବ କ୍ୟାଣ୍ଡିଡେଟ୍।
ତାଙ୍କୁ ଅପେକ୍ଷା ରହିଛି।
ତାଙ୍କୁ ଅପେକ୍ଷା କରାହେଇଛି, ଯାହା ମୁଁ ଶୁଣିଛି ଆମ କଂଗ୍ରେସ ଭାଇମାନଙ୍କ ତରଫରୁ।
ଆଉ ଗୋଟେ ଲାଷ୍ଟ କଥା ହେଉଛି, ବିଳମ୍ବ ହେଉଛି ମେଣ୍ଟ କଥା ଆପଣ ଶୁଣୁଥିବେ, କିଛି ଦିନ ଧରି ଛକା ପଞ୍ଜା ଲାଗି ରହିଛି, ଆଜି ଘୋଷଣା ହବ, କାଲି ଘୋଷଣା ହବ, ଇଏ ଚାଲିଛି,
ତାଙ୍କର ଯେତେ ଡେରି ହେବ କଂଗ୍ରେସକୁ ସେତେ ସୁବିଧା। ଏବଂ ଏକାଠି ଯଦି ସେ ହେଇଗଲେ, ମିନିମମ୍ 100 ସିଟ୍ କଂଗ୍ରେସ ପାଇବ, ମିନିମମ୍ ସିଓର।
ତାହେଲେ ସରକାର ଗଢ଼ିବେ।
ଶରତ ପଟ୍ଟନାୟକ ନେତୃତ୍ୱରେ ସରକାର ହେବ। ଏବଂ 11 ଆଶା ରଖିଛୁ MP ଆଣିବା ପାଇଁ, ଆମେ 14 MP ଆଣିବୁ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ ଯଦି କୋଆଲିସନ୍ ତାଙ୍କର ହେଇଗଲା। ଯଦି କୋଆଲିସନ୍ ନହେଲା, 96 MLA ଆସିବେ, ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ, 11 MP ଆସିବେ, Congress coming, Rahul Gandhi prime minister.